ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛି ରାଉରକେଲା ଓକିଲ ସଂଘ। ଏହି ଆନ୍ଦୋଳନ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାସହ ରାଉରକେଲାରେ ସିବିଆଇ କୋର୍ଟ ପ୍ରତିଷ୍ଠା, ରାଉରକେଲାକୁ ସ୍ୱତନ୍ତ୍ର ବିଚାର ବିଭାଗୀୟ ଜିଲ୍ଲା ଘୋଷଣା, ବିଭିନ୍ନ କୋର୍ଟରେ ଖାଲିଥିବା ମାଜିଷ୍ଟ୍ରେଟ୍ ପଦବୀ ପୂରଣ କରିବାକୁ ସଂଘ ଦାବି କରିଛି। ଏହି ସମୟରେ କୋର୍ଟ କାର୍ଯ୍ୟ ବନ୍ଦ ରହିବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯିବାକୁ ସଂଘ ଦାବି କରିଛି।
ଆମର ଦାବି ଅଛି ରାଉରକେଲାରେ ସିବିଆଇ କୋର୍ଟ ପ୍ରତିଷ୍ଠା, ରାଉରକେଲାକୁ ଏକ ସ୍ୱତନ୍ତ୍ର ବିଚାର ବିଭାଗୀୟ ଜିଲ୍ଲା ଭାବେ ଘୋଷଣା କରିବା, ରାଉରକେଲାରେ ରେକର୍ଡ ରୁମ୍ ପ୍ରତିଷ୍ଠା, ରାଉରକେଲାରେ ପରିବାର ଅଦାଲତରେ ଜଜ୍ ପଦବୀ ଖାଲି ରହିଛି, ଦୀର୍ଘ ଦିନ ଖାଲି ରହିଛି, ଯାହାଫଳରେ ରାଉରକେଲା ସାଧାରଣ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ୟାକୁ ତୁରନ୍ତ ନିଯୁକ୍ତି ଦିଆଯାଉ ଏବଂ ବିଭିନ୍ନ କୋର୍ଟ ଯାହା ଅଛି ଏଥିରେ ଖୋଲାଯାଉ ତୁରନ୍ତ।